ସ୍ବାଧୀନତାର ୭୫ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଂଚିତ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା ଭଳି ଦୁର୍ଗମ ପାହାଡ଼ିଆ ଅଞ୍ଚଳବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଂଚିତ ହେଉଛନ୍ତି। ଗ୍ରାମ ନିକଟସ୍ଥ ଏକ ପୋଲ ଦୀର୍ଘ ଦିନ ହେବ ଭାଙ୍ଗି ଯାଇଛି, କିନ୍ତୁ ସେମାନେ ସେହି ଭଙ୍ଗା ରାସ୍ତା ଦେଇ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ତଥା ପିଲାମାନେ ସ୍କୁଲ ଯିବା ଆସିବା ସେହି ଭଙ୍ଗା କାଦୁଅ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରନ୍ତି। ଚିକିତ୍ସା ପାଇଁ ହେଉ କି ସ୍କୁଲ ଯିବାରେ ହେଉ, ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନେକ ନେତା ନିର୍ବାଚନ ସମୟରେ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲିଯାଆନ୍ତି। ଜାମ୍ବଗୁଡ଼ାରୁ ତାଙ୍କ ପଞ୍ଚାୟତକୁ ଯିବାକୁ ହେଲେ ମାତ୍ର 4ରୁ 5 କିଲୋମିଟର ଯିବାକୁ ପଡ଼େ। ବର୍ଷା ହେଲେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି, ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇଯାଆନ୍ତି। 2 ବର୍ଷ ତଳେ ସରକାରଙ୍କଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ଅଧାରେ ଛାଡ଼ିଦେଇ ଠିକାଦାର ଚୁପ୍ ବସିଗଲେ। ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତେବେ ସେମାନେ ବୁଲିକି 10ରୁ 15 କିଲୋମିଟର ରାସ୍ତା ଅତିକ୍ରମ କରି ପଞ୍ଚାୟତକୁ ଚାଉଳ କି ଅନ୍ୟାନ୍ୟ ସାମଗ୍ରୀ ପାଇଁ ଯାଇଥାନ୍ତି। ଗତବର୍ଷ ମଧ୍ୟ ମାନ୍ୟବର ବିଧାୟକ ଉକ୍ତ ପୋଲ ନିକଟରେ ଯାଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେହି ଭଙ୍ଗା ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ହିଁ କହିବା, ପ୍ରଶାସନ କେବେ ହିଁ ଭଙ୍ଗା ପୋଲକୁ କେବେ ସମ୍ପୂର୍ଣ୍ଣ କରୁଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।